କିଛି ମସାଲେଦାର ଟେଷ୍ଟି ରେସିପି 10 ମିନିଟ୍ ଭିତରେ ଚାହୁଁଛନ୍ତି କି? ତେବେ ଏଇଟାକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ୟା ପାଇଁ ଚାଉଳକୁ ୱାଶ୍ କରି 2ରୁ 3 ଥର ଭଲରେ ଧୋଇଦେବେ। ତାକୁ ଅଧଘଣ୍ଟା ପାଖାପାଖି ସୋକ୍ କରି ରଖିବେ। ନିଜର ମନପସନ୍ଦର ଭେଜିଟେବୁଲକୁ ଛୋଟ ଛୋଟ କଟ୍ କରି ନେବେ। ଏଇ ରେସିପିଟି ଅତି ସହଜରେ କୁକରରେ ବନା ହେବ। ସେଥିପାଇଁ ନେଇଯିବା ଗୋଟେ କୁକର। କୁକରରେ ଗରମ କରିଦେବା 2 ଚାମଚ ତେଲ। ସେଥିରେ କିଛି ଗୋଟା ଗରମ ମସଲା ନେବେ, ବହୁତ ସୁନ୍ଦର ଫ୍ଲେଭର ଆସିବ। ଅଳ୍ପ ଜିରା, ପିଆଜ। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ସେଥିରେ ଦେଇଦେବା ଆମେ ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଭାଜି ହେଇଗଲା ପରେ ଦେଇଦେବା ସବୁଯାକ ଭେଜିଟେବୁଲ୍ସ, ଫୁଲକୋବି, ମଟର, ବିନ୍ସ, ଗାଜର, ଆଳୁ, କ୍ୟାପ୍ସିକମ୍, ଟମାଟୋ, ଆପଣଙ୍କର ଇଚ୍ଛା ଯାହା ନେଇପାରିବେ। ସେଥିରେ ଦେଇଦେବା ମସଲାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ସମସ୍ତଙ୍କୁ ଟିକେ ସମୟ ଭାଜି ନେବା। ଭାଜି ନେଲା ପରେ ଦେଇଦେବା ଏଥିରେ ସୋକ୍ କରି ରଖିଥିବା ଚାଉଳ। ଚାଉଳକୁ ଅଳ୍ପ ଟିକେ ମିଶାଇ ଦେଇ ସେଥିରେ ଦେଇଦେବା ଦେଢ଼ ଗୁଣା ପାଣି। ପାଣି ଦେଇ ସାରିଲା ପରେ କିଛି ପୁଦିନା ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ, ଫ୍ଲେଭର୍ ବହୁତ ଭଲ ଆସେ। ତାପରେ 2ଟା ସିଟି ଲଗେଇ ତାକୁ ଖୋଲିଦେବେ। ଥଣ୍ଡା ହେଲା ପରେ ଗରମ ଗରମ ସର୍ଭ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।